Guys, I'm in Dubai.
ଟିଭିର ଡ୍ରାମା କୁଇନ୍ କହିଲେ ଗୋଟିଏ ନାଁ ସାମ୍ନାକୁ ଆସିଥାଏ। ସେ ହେଉଛନ୍ତି ବେଶ୍ ଫେମସ୍ ରାକ୍ଷୀ ସାୱନ୍ତ। ରାକ୍ଷୀ ସବୁବେଳେ ନିଜର ବ୍ୟକ୍ତିଗତ ଜୀବନ ସହ ନିଜର ଅଜବ ଅନ୍ଦାଜ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ରିତେଶଙ୍କ ଠାରୁ ଅଲଗା ହେବା ପରେ ଏବେ ରାକ୍ଷୀ ଆଦିଲ ଖାନ ଦୁରାନୀଙ୍କୁ ଡେଟ୍ କରୁଛନ୍ତି। ନିକଟରେ ସେ ନିଜେ ଏକଥା ସ୍ୱୀକାର କରିଛନ୍ତି। ସୋସିଆଲ ମିଡିଆରେ ରାକ୍ଷୀଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ରାକ୍ଷୀ ନିଜ ହାତରେ ପିନ୍ଧିଥିବା ହୀରାର ମୁଦି ଦେଖାଇ ନିର୍ବନ୍ଧ କରିସାରିଥିବା ଇସାରା ଦେଉଛନ୍ତି। ଏହା ସହ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି, ଏହା କୌଣସି ପବ୍ଲିସିଟି ଷ୍ଟଣ୍ଟ ନୁହେଁ। ଏହା ବ୍ୟତୀତ ରାକ୍ଷୀ ସାୱନ୍ତଙ୍କର ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏଥିରେ ସେ ଆଦିଲଙ୍କ ସହ ବିମାନ ବନ୍ଦରରେ ନଜର ଆସିଛନ୍ତି। ବୟଫ୍ରେଣ୍ଡଙ୍କ ସହ ଦୁବାଇ ଯାଉଥିବା ନେଇ ଭିଡିଓରେ କହୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ରାକ୍ଷୀଙ୍କ ପାଇଁ ଆଦିଲ କୁଆଡ଼େ ଦୁବାଇରେ ଘର କିଣିଛନ୍ତି। ଏବେ ଦୁହେଁ ଦୁବାଇରେ ସମୟ ବିତାଉଛନ୍ତି। ଏହା ପୂର୍ବରୁ ମଧ୍ୟ ରାକ୍ଷୀ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କ ବୟଫ୍ରେଣ୍ଡ ଆଦିଲ ତାଙ୍କୁ ବିଏମଡବ୍ଲୁ କାର୍ ଗିଫ୍ଟ ଦେଇଥିବା ସେ କହିଥିଲେ। ଆଉ ଏବେ ରାକ୍ଷୀଙ୍କ ପାଇଁ ଆଦିଲ ଦୁବାଇରେ ଘର କିଣିଦେଇଥିବା ନେଇ ଚର୍ଚ୍ଚା ଚାଲିଛି। ଏଠାରେ ରାକ୍ଷୀଙ୍କ କହିବା ଅନୁଯାୟୀ ଆଦିଲ ତାଙ୍କୁ ତାଙ୍କ ପରିବାର ସହିତ ପରିଚିତ କରାଇ ସାରିଛନ୍ତି। ଦୁବାଇରେ ତାଙ୍କ ନାଁରେ ଏକ ଘର ମଧ୍ୟ କିଣିଛନ୍ତି। ଆଦିଲ ତାଙ୍କୁ ବିଏମଡବ୍ଲୁ ଉପହାର ଦେଇଛନ୍ତି, କିନ୍ତୁ ସେ ତାଙ୍କ ପ୍ରେମ ଚାହୁଁଛନ୍ତି। ତାଙ୍କର ପ୍ରେମ ସତ୍ୟ ଏବଂ ସେ ଖୁବ୍ ବିଶ୍ୱସ୍ତ ବୋଲି କହିଛନ୍ତି। ରାକ୍ଷୀଙ୍କୁ ଆଦିଲ ଖୁବ୍ ଭଲ ପାଉଥିବା ବେଳେ ସେଥିପାଇଁ ସେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ପରିଚିତ କରାଇଛନ୍ତି, ଯାହାକି ରାକ୍ଷୀ ଗଣମାଧ୍ୟମର ସାକ୍ଷାତକାରରେ କହିଥିଲେ। ରିତେଶଙ୍କ ଠାରୁ ଅଲଗା ହେବା ପରେ ସେ ଖୁବ୍ ଦୁଃଖରେ ଥିଲେ। ଆଦିଲ ଖାନ ଦୁରାନୀ ତାଙ୍କୁ ଏଥିରୁ ବାହାରିବାରେ ସାହାଯ୍ୟ କରିଥିଲେ। ପରେ ଆଦିଲ ତାଙ୍କୁ ପ୍ରପୋଜ କରିଥିଲେ। ତେବେ ଆଦିଲଙ୍କ ପରିବାର ସେମାନଙ୍କ ସମ୍ପର୍କକୁ ପ୍ରଥମେ ବିରୋଧ କରୁଥିଲେ। ଏଠାରେ ଜଣାପଡ଼ିଛି ଯେ ଆଦିଲ ରାକ୍ଷୀଙ୍କଠାରୁ 6 ବର୍ଷ ସାନ ଅଟନ୍ତି। ଏହା ସହିତ ଆଦିଲଙ୍କ ପରିବାର ରାକ୍ଷୀଙ୍କ ପୋଷାକ ପିନ୍ଧିବା ଶୈଳୀକୁ ପସନ୍ଦ କରୁନାହାନ୍ତି। ଏଠାରେ ସେମାନଙ୍କ ପାଇଁ ରାକ୍ଷୀ ନିଜକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ବୋଲି ଏକ ସାକ୍ଷାତକାରରେ କହିଥିଲେ। ଆଦିଲ ରାକ୍ଷୀଙ୍କଠାରୁ 6 ବର୍ଷ ସାନ। ଏହା ସହିତ ସେ ବେଙ୍ଗାଲୁରୁରେ ରହନ୍ତି। ରାକ୍ଷୀ ଦୁବାଇରୁ ଇନଷ୍ଟାଗ୍ରାମରେ ଦୁଇଟି ଭିଡିଓ ପୋଷ୍ଟ କରିଥିଲେ। ଭିଡିଓରେ ସେ ଆଦିଲଙ୍କ ସହ କାରରେ ବସିଥିବାର ନଜର ଆସିଛନ୍ତି। ଦୁହେଁ ଏକାଠି ଖୁବ୍ ଖୁସି ଥିବାର ଦେଖାଯାଉଥିଲେ। ଏହା ସହିତ ରାକ୍ଷୀ ତାଙ୍କ ଫ୍ୟାନ୍ସମାନଙ୍କୁ ଦୁବାଇର ଦୃଶ୍ୟ ମଧ୍ୟ ଦେଖାଉଥିଲେ। ରାକ୍ଷୀ ବିଗ୍ ବସ୍ 15ରେ ସ୍ୱାମୀ ରିତେଶଙ୍କୁ ନିଜ ଫ୍ୟାନ୍ସଙ୍କୁ ପ୍ରଥମ ଥର ଦେଖାଇଥିଲେ। ଶୋରୁ ବାହାରିବା ପରେ ସେମାନଙ୍କର ସମ୍ପର୍କରେ ବିଚ୍ଛେଦ ଆସିଥିବା କଥା ସେ ନିଜେ ଏକ ପୋଷ୍ଟ ସେୟାର କରି ସ୍ୱୀକାର କରିଥିଲେ। ସେ ଏବଂ ରିତେଶ ଆଉ ଏକାଠି ରହିନଥିବା କହିଥିଲେ। Bureau report, Odisha Bhaskar.